ପିଲାଏ, ଶିକ୍ଷା ସଂଯୋଗ ଜଗତସିଂହପୁରକୁ ତୁମମାନଙ୍କୁ ସ୍ୱାଗତ। ମୁଁ ତୁମର ଅଶୋକ ସାର୍। ପିଲାଏ, ଆଜି ଯେଉଁ ପ୍ରସଙ୍ଗ ସମ୍ବନ୍ଧରେ ଆମେ ଆଲୋଚନା କରିବା, ତାହା ଆମ ପ୍ରିୟ ଗଣିତର ମୂଳ ବା ଗଣିତ ଗଛର ମଞ୍ଜି କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ହେଉଛି ପିଲେ, ସଂଖ୍ୟା ଜଗତ, ଯାହା ବିନା ଗଣିତ ଗଛ ଆଜି ଦ୍ରୁମରେ ପରିଣତ ହୋଇପାରିନଥାନ୍ତା। ଏହି ସଂଖ୍ୟାର ଉତ୍ପତ୍ତି ଓ ବ୍ୟାପ୍ତି ଏକ ଗଳ୍ପ ମାଧ୍ୟମରେ ବୁଝିବା। ପିଲାଏ, ଆଦିମ ଯୁଗରେ ମଣିଷମାନେ ଏକୁଟିଆ ରହୁଥିଲେ, ପରିବାର ଓ ଗୋଷ୍ଠୀ କ'ଣ ଜାଣିନଥିଲେ। ପରେ ପରିବାର ଓ ଗୋଷ୍ଠୀର ଆବଶ୍ୟକତାକୁ ଅନୁଭବ କରି ଗୋଷ୍ଠୀ କରି ରହିଲେ। ଏହି ଗୋଷ୍ଠୀ କରି ରହିଲା ବେଳେ ତାଙ୍କର କେତେ ଗୁଡ଼ିଏ ତଥ୍ୟର ହିସାବ ରଖିବା ଆବଶ୍ୟକତା ପଡ଼ିଲା, ଯେପରିକି ତାଙ୍କ ପରିବାର ସଂଖ୍ୟା, ଗୋଷ୍ଠୀରେ ଥିବା ସଦସ୍ୟଙ୍କ ସଂଖ୍ୟା, ଶିକାର କରିଥିବା ପଶୁମାନଙ୍କର ସଂଖ୍ୟା ଆଦି। ତେଣୁ ସେମାନେ ପଥର କିମ୍ବା କାଠି ସାହାଯ୍ୟରେ ସଂକେତମାନ ସୃଷ୍ଟି କଲେ। ଏହି ସଂକେତ ଗୁଡ଼ିକୁ ପଥରରେ ଖୋଦିତ କରି ରଖୁଥିଲେ। ପିଲାଏ, ପ୍ରସ୍ତର ଯୁଗରେ ଏହିପରି ଆଦିମ ମାନବମାନେ କିଛି ସଂକେତ ସାହାଯ୍ୟରେ ସେ ତାଙ୍କର ହିସାବ ରଖୁଥିଲେ। ଏହିପରି ପଥରରେ ସେମାନେ ମଧ୍ୟ ଖୋଦିତ କରୁଥିଲେ। କିଛି କାଠ, ପଥର, ଅସ୍ଥି ଇତ୍ୟାଦିରେ ମଧ୍ୟ ତାଙ୍କ ଭାଷାକୁ ସେମାନେ ପରିବ୍ୟାପ୍ତି କରୁଥିଲେ ବା ସଂକେତ ଗୁଡ଼ିକ ଦେଖାଉଥିଲେ। ତେଣୁ ଏଇ ସଂକେତ ପିଲେ ଟିକେ ଦେଖ। ମନେକର ଏକ, ସେମାନେ କିପରି ସଂକେତ କରୁଥିଲେ ନା, ଯେଉଁ ଗୋଟିଏ କାଠିରେ ଗୋଟିଏ ମୁନିଆ ଥବ ତାକୁ ଏକ ବୋଲି, ଦୁଇ ମୁନ ଥିଲେ ଦୁଇ, ଏବଂ ଏକ ସରଳ ରେଖାରେ ତିନୋଟି କାଠି ରଖି ତାଙ୍କୁ ତିନି, ଏହିପରି ଭାବେ ସେମାନେ ତାଙ୍କର ଗଣିବାଟାକୁ ବା ଗଣନ କାର୍ଯ୍ୟ ସିଦ୍ଧ କରିବା ପାଇଁକି ଏହି ପ୍ରକାରର ସଂକେତମାନ ବ୍ୟବହାର କରୁ। ପିଲାଏ, ପରବର୍ତ୍ତୀ ମୁହୂର୍ତ୍ତରେ ଗୋଷ୍ଠୀମାନ ଏକତ୍ରିତ ହୋଇ ସଭ୍ୟତା ଗଢ଼ି ଉଠିଲା ଏବଂ ସଂକେତମାନ ସେହିପରି ଏକତ୍ରିତ ହୋଇ ନୂତନ ସଂକେତରେ ପରିଣତ ହେଲା। ଏହି ସଂକେତ ଗୁଡ଼ିକୁ ସଂଖ୍ୟା ରୂପେ ବିବେଚନା କରାଗଲା। ଆମ ଦେଶରେ ମଧ୍ୟ ସଂଖ୍ୟାମାନଙ୍କର ବିଭିନ୍ନ ପ୍ରକାରର ସଂକେତ ଦେଖିବାକୁ ମିଳେ। ପିଲାଏ, ଯେତେବେଳେ ପାଣି ଜାହାଜର ଆବିଷ୍କାର ହେଲା, ତାପରେ ଦେଶ ଦେଶ ମଧ୍ୟରେ ବିଭିନ୍ନ ପ୍ରକାରର ସମ୍ପର୍କ ଗଢ଼ି ଉଠିଲା। ଆମ ଦେଶର ସଂଖ୍ୟା ସଂକେତକୁ ଅନ୍ୟ ଦେଶର ଲୋକ ବୁଝିପାରିଲେ ନାହିଁ ବା ସେମାନଙ୍କ ସଂଖ୍ୟା ସଂକେତକୁ ଆମେ ମଧ୍ୟ ବୁଝିପାରିଲୁ ନାହିଁ। ଏଣୁ ସର୍ବାଧିକ ବ୍ୟବହୃତ ହେଉଥିବା ସଂଖ୍ୟା ଯେପରିକି 1, 2, 3, 4, 5, 6, ଏଇମାନଙ୍କୁ ଆମେ ସାଧାରଣ ସଂକେତ ରୂପେ ବିବେଚନା କଲୁ ଏବଂ ସମଗ୍ର ଦେଶ, ସମଗ୍ର ବିଶ୍ୱରେ ଏହାକୁ ଆମେ ସାଧାରଣ ସଂଖ୍ୟା ରୂପେ ଗ୍ରହଣ କଲୁ। ପିଲାଏ, ଏଇ ଯେଉଁ ସଂକେତ ଗୁଡ଼ିକ ଆମେ ବ୍ୟବହାର କରୁଥିଲୁ ବା ଏହା ପୂର୍ବରୁ ଯେଉଁ ସଂକେତମାନେ ଆଦିମାନବମାନେ ବ୍ୟବହାର କରୁଥିଲେ, କ'ଣ ପାଇଁ ବ୍ୟବହାର କରୁଥିଲେ ପିଲେ? ପିଲାଏ, ସେମାନେ ବ୍ୟବହାର କରୁଥିଲେ ଗଣିବା ପାଇଁ। ଏବଂ ଯେହେତୁ କି ତୁମେ ଦେଖିଲ ଏଇ ସଂକେତ ଗୁଡ଼ିକ ପ୍ରକୃତିଦତ୍ତ, ସେଥିପାଇଁ ଏଇ ସଂଖ୍ୟା ଗୁଡ଼ିକୁ ପିଲେ ପ୍ରାକୃତିକ ସଂଖ୍ୟା ବୋଲି କୁହାଯାଏ ବା ଗଣନ ସଂଖ୍ୟା ମଧ୍ୟ କୁହାଯାଏ। ଏହାକୁ ନ୍ୟାଚୁରାଲ ନମ୍ବରର କ୍ୟାପିଟାଲ ଏନ୍ ଦ୍ୱାରା ମଧ୍ୟ ସୂଚିତ କରାଯାଏ। ତେଣୁ ଏଇ ସଂଖ୍ୟାମାନଙ୍କୁ ନେଲେ, ଯେଉଁ ସଂଖ୍ୟାମାନଙ୍କୁ ଆମେ ଗଣିବା ପାଇଁ ବ୍ୟବହାର କରୁଛୁ, ସେଇ ସଂଖ୍ୟାମାନଙ୍କୁ ନେଲେ ବା 1, 2, 3 ଏହିପରି ଭାବେ ଯେତେ ସଂଖ୍ୟା ଅଛି ଯଦି ଆମେ ନେବା, ଏହାକୁ ଗୋଟିଏ ସେଟ୍ ତିଆରି କରିବା, ତାହେଲେ ଏହା ହେବ ଗଣନ ସଂଖ୍ୟାମାନଙ୍କର ସେଟ୍ ବା ଏହାକୁ ଆମେ କ୍ୟାପିଟାଲ ଏନ୍ ସଂକେତ ଦ୍ୱାରା ସୂଚିତ କରି। ପିଲାଏ, ଆମ ଭାରତର ବିଶିଷ୍ଟ ଗଣିତଜ୍ଞ ବ୍ରହ୍ମଗୁପ୍ତ ଏବଂ ଆର୍ଯ୍ୟଭଟ୍ଟ ଶୂନର ବ୍ୟବହାର କରିଥିବାର ପ୍ରମାଣ ମିଳେ। ତେଣୁ ଏହି ଶୂନ ସମଗ୍ର ବିଶ୍ୱର ସଂଖ୍ୟା ଜଗତରେ ବୈପ୍ଳବିକ ପ୍ରଭାବ ପକାଇଲା ଏବଂ ସଂଖ୍ୟା ଜଗତ ଆହୁରି ଉନ୍ନତମାନର ହେଲା। ତେଣୁ ଏହି ସଂଖ୍ୟା ଜଗତରେ ଶୂନ ଏକ ସ୍ଥାନ ମିଳିଲା। ହେଲେ ସଂଖ୍ୟା ଜଗତରେ ଶୂନ ବା ଜିରୋ ଆସିଲା ପରେ ଏହା ଆଉ ଟିକେ ସମ୍ପ୍ରସାରିତ ହେଲା, ଆଉ ଟିକେ ବଡ଼ ହେଲା। ତେଣୁ ଇଏ ଏକ ନୂଆ ସେଟ୍ ଗଠନ ହେଲା, ଯାହାକି ଶୂନରୁ ଆରମ୍ଭ ହେଲା। 0, 1, 2, 3, 4, 5, 6, 7, 8, 9, 10, ଏମିତି ଆଗକୁ ଆଗକୁ। ଗଣନ ସଂଖ୍ୟାରେ 1ରୁ ଆରମ୍ଭ, କିନ୍ତୁ ଏ ଯେଉଁ ନୂଆ ସେଟ୍ଟି ଆରମ୍ଭ ହେଲା, ଇଏ ଶୂନରୁ ଆରମ୍ଭ ହେଲା। ତେଣୁ ଏଇ ନୂଆ ସେଟ୍ଟିକୁ ଆମେ କହିଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ହୋଲ୍ ନମ୍ବର। ଏହାକୁ ଏନ୍ ଷ୍ଟାର ସଂକେତ ଦ୍ୱାରା ସୂଚିତ କଲେ। ତେଣୁ ଏନ୍ ଷ୍ଟାର ସେଟ୍ଟିର ଉପସେଟ୍ ହେଉଛି ଏନ୍ ବା ଗଣନ ସଂଖ୍ୟା ସେଟ୍। ପିଲାଏ, ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ପ୍ରମାଣ ମିଳେ ଆମର ବ୍ରହ୍ମଗୁପ୍ତ ଏବଂ ଆର୍ଯ୍ୟଭଟ୍ଟ ଗଣିତର ମୌଳିକ ପ୍ରକ୍ରିୟା ଯେପରିକି ଯୋଗ, ବିୟୋଗ, ଗୁଣନ, ହରଣ ଆଦି କରୁଥିଲେ। ଏବଂ ଏଇ ଯୋଗ ବିୟୋଗ ପିଲାଏ କଲାବେଳେ, ଯୋଗ କଲାବେଳେ କିଛି ଅସୁବିଧା ହେଲାନି। ଯେତେବେଳେ ସଂଖ୍ୟାମାନଙ୍କର ଯୋଗ କରୁଥିଲେ, ସେତେବେଳେ ଯେଉଁ ସଂଖ୍ୟାଟି ସୃଷ୍ଟି ହେଉଥିଲା, ସେ ସଂଖ୍ୟାଟି ପୂର୍ବରୁ ଆବିଷ୍କୃତ ହୋଇଥିଲା। କିନ୍ତୁ ଯେତେବେଳେ ସଂଖ୍ୟାମାନଙ୍କର ବିୟୋଗ କରାଯାଉଥିଲା, କେତେ ଗୁଡ଼ିଏ ସଂଖ୍ୟାମାନଙ୍କର ବିୟୋଗ କଲାବେଳେ ଯେଉଁ ସଂଖ୍ୟା ଗୁଡ଼ିକ ମିଳୁଥିଲା, ତାହା ପୂର୍ବରୁ ଆବିଷ୍କୃତ ହୋଇଥିଲା। କିନ୍ତୁ ପିଲେ, କେତେ ଗୁଡ଼ିଏ ବିୟୋଗ କଲାବେଳେ, ଯେପରିକି 5ରୁ 8 ବିୟୋଗ କଲେ କେତେ ହେବ, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କଲା। ଏଠାରେ ଆମେ 8ରୁ 5 ଗଲେ 3 ଲେଖିପାରିବା ନାହିଁ। କାହିଁକି ନା 5ରୁ 8 ଯିବା ଯାହା, 8ରୁ 5 ଯିବା ସେଇଆ ନୁହେଁ। ତେଣୁ ଏଇ ଯେଉଁ 5ରୁ 8 ଗଲେ କେତେ ହେବ, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କଲା। ଏବଂ ପ୍ରମାଣ ମିଳେ ବ୍ରହ୍ମଗୁପ୍ତ ଋଣାତ୍ମକ ସଂଖ୍ୟାର ଏଇଠି ପ୍ରୟୋଗ କରୁଥିଲେ। ପିଲେ, 5ରୁ 8 ଗଲେ -3, 3ରୁ 5 ଗଲେ -2, 3ରୁ 8 ଗଲେ -5। ଏହିପରି ଭାବେ ଏଇ ଯେଉଁ ଋଣାତ୍ମକ ସଂଖ୍ୟାର ପ୍ରୟୋଗ ବା ବ୍ୟବହାର ବ୍ରହ୍ମଗୁପ୍ତ କରୁଥିଲେ। ଏବଂ ଏହି ଋଣାତ୍ମକ ସଂଖ୍ୟା ଆସିଲା ପରେ ସଂଖ୍ୟା ଜଗତରେ ଆଉ ଏକ ପରିବର୍ତ୍ତନର ଆବଶ୍ୟକତା ସୃଷ୍ଟି ହେଲା ଏବଂ ସଂଖ୍ୟା ଜଗତ ଆଉ ଟିକେ ବଡ଼ ହେଲା। ପିଲାଏ, ସଂଖ୍ୟା ଜଗତରେ ଆଗରୁ ଏନ୍, ତାଠୁ ଟିକେ ବଡ଼ ଏନ୍ ଷ୍ଟାର ଥିଲା। ଏବେ ଋଣାତ୍ମକ ସଂଖ୍ୟା ଆସି ଯୋଗ ଦେଲା ପରେ ଏହି ସଂଖ୍ୟା ଜଗତ ଆଉ ଟିକେ ବଡ଼ ହୋଇଗଲା। ଏହାକୁ ଆମେ ଜେଡ଼୍ ସେଟ୍ ବା ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍ ବୋଲି କହିଲୁ। ଅର୍ଥାତ୍ ଏହି ପୂର୍ଣ୍ଣ ସଂଖ୍ୟାର ସଂକେତ ହେଉଛି ଜେଡ଼୍। ତ ପୂର୍ଣ୍ଣ ସଂଖ୍ୟାର ଏନ୍ ଷ୍ଟାର ଉପସେଟ୍ ଏବଂ ଏନ୍ ମଧ୍ୟ ଗୋଟେ ଉପସେଟ୍। ତ ଜେଡ଼୍ରେ କେଉଁ କେଉଁ ଉପାଦାନ ରହିବେ? ସମସ୍ତ ଗଣନ ସଂଖ୍ୟା 0 ଏବଂ ସମସ୍ତ ଋଣାତ୍ମକ ଗଣନ ସଂଖ୍ୟା। ସେହିପରି ପିଲେ, ଯେତେବେଳେ ଗୁଣନ ପ୍ରକ୍ରିୟା କରାଗଲା, 2କୁ 4ରେ ଗୁଣିଲେ 8, ଏହିପରି ଯେତେ ଗୁଣନ ପ୍ରକ୍ରିୟା କରାଗଲେ ଯେଉଁ ନୂତନ ସଂଖ୍ୟା ସୃଷ୍ଟି କଲା, ତାହା ପୂର୍ବରୁ ଥିଲା ବା ପୂର୍ବ ସଂଖ୍ୟା ଜଗତରେ ଥିଲା। କିନ୍ତୁ ଯେତେବେଳେ ଭାଗକ୍ରିୟା କରାଗଲା, ଭାଗକ୍ରିୟା କରାଗଲା ବେଳେ ଦେଖାଗଲା କେତେ ଗୁଡ଼ିଏ ସଂଖ୍ୟାକୁ ଭାଗ କଲେ ଯେଉଁ ସଂଖ୍ୟା ମିଳିଲା ତାହା ପୂର୍ବରୁ ଅଛି। କିନ୍ତୁ କେତେ ଗୁଡ଼ିଏ ସଂଖ୍ୟାକୁ ଭାଗ କଲାବେଳେ ଦେଖାଗଲା ତାହା ଯେଉଁ ସଂଖ୍ୟା ମିଳିଲା ତାହା ପୂର୍ବରୁ ନାହିଁ ବା ଏମିତିଆ ସଂଖ୍ୟା ଆମର ଆଗରୁ ଆବିଷ୍କୃତ ହୋଇନାହିଁ। ତେଣୁ ଏଇ ଯେଉଁ ନୂଆ ପ୍ରକାରର ସଂଖ୍ୟା ପିଲେ ସୃଷ୍ଟି ହେଲା, ଯେଉଁଗୁଡ଼ିକ ଲବହର ରୂପେ ରହିଲେ ପିଲେ, ଏଇମାନଙ୍କୁ ପୁଣି ଗୋଟିଏ ନୂଆ ଜାଗା ଆବଶ୍ୟକତା ପଡ଼ିଲା। ତେଣୁ ଏଇ ସଂଖ୍ୟାମାନେ ଏକ ନୂତନ ପ୍ରକାରର ସଂଖ୍ୟା ହେଲେ ଏବଂ ଏମାନଙ୍କୁ ଆମେ ପରିମେୟ ସଂଖ୍ୟା ବୋଲି କହିଲେ। ପିଲାଏ, ଏହି ପରିମେୟ ସଂଖ୍ୟା ସେଟ୍ରେ ବିଭିନ୍ନ ପ୍ରକାରର ଲବହର ରୂପେ ରହିଥିବା ସଂଖ୍ୟାମାନ ରହିଲେ ଏବଂ ଏହି ପରିମେୟ ସଂଖ୍ୟାକୁ ଯଦି ଆମେ ସଠିକ୍ ରୂପେ କହିବା, ତାହେଲେ ଏହି ପରିମେୟ ସଂଖ୍ୟା ଗୁଡ଼ିକ ପି ବାଇ କ୍ୟୁ ରୂପରେ ରହିବେ। କିନ୍ତୁ ପିଲେ, ଏଠି ମନେ ରଖିବା ଉଚିତ ଯେ ଏଠାରେ କ୍ୟୁ ଶୂନ୍ୟ ହୋଇପାରିବ ନାହିଁ, ହର ଶୂନ୍ୟ ହୋଇପାରିବ ନାହିଁ। ତେଣୁ ଯେଉଁ ସଂଖ୍ୟା ଗୁଡ଼ିକ ପି ବାଇ କ୍ୟୁ ରୂପରେ ଥିବେ, ହର ଶୂନ୍ୟ ହୋଇନଥିବ, ସେଇ ସଂଖ୍ୟା ଗୁଡ଼ିକୁ ପରିମେୟ ସଂଖ୍ୟା ବୋଲି କହିବା ଏବଂ ତାହା ଏଇ କ୍ୟୁ ସେଟ୍ରେ ସ୍ଥାନିତ ହେବେ। ତେଣୁ ପିଲେ, ଏଇ କ୍ୟୁ ସେଟ୍ଟି କେଉଁ ସଂଖ୍ୟାମାନଙ୍କର ସେଟ୍କୁ ନେଇ ଗଢ଼ା ନା ପରିମେୟ ସଂଖ୍ୟାମାନଙ୍କୁ ନେଇ ଗଢ଼ା। ତାହେଲେ ପିଲେ, ଏ ଜେଡ଼୍ରେ ଥିବା ବା ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଥିବା ସମସ୍ତ ଉପାଦାନ ମଧ୍ୟ ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା। ତେଣୁ କ୍ୟୁ ସେଟ୍ ଯଦି ଗୋଟିଏ ଅଧିସେଟ୍ ହୁଏ, ଜେଡ଼୍ ତା'ର ଉପସେଟ୍, ଏନ୍ ଷ୍ଟାର ମଧ୍ୟ ତା'ର ଉପସେଟ୍, ଏନ୍ ମଧ୍ୟ ତା'ର ଉପସେଟ୍। ଅର୍ଥାତ୍ କହିବାକୁ ଗଲେ ଏ ସବୁ ପ୍ରକାରର ଯେତେ ପ୍ରକାରର ସଂଖ୍ୟା ଅଛନ୍ତି, ସମସ୍ତେ ପରିମେୟ ସଂଖ୍ୟା ସେଟ୍ର ଉପାଦାନ ଅଟନ୍ତି। ସେହିପରି ପିଲେ, ଯେତେବେଳେ ସଂଖ୍ୟାମାନଙ୍କର ଘାତ ତତ୍ତ୍ୱ ଆସିଲା, ସଂଖ୍ୟାମାନଙ୍କର ବର୍ଗ, ଘନ ଇତ୍ୟାଦି ନିର୍ଣ୍ଣୟ କରାଗଲା, ସେତେବେଳେ ସଂଖ୍ୟାମାନଙ୍କର ବର୍ଗ ବା ଘନ କଲେ ଯେଉଁ ସଂଖ୍ୟା ମିଳିଲା, ତାହା ପୂର୍ବରୁ ଥିଲା, ତେଣୁ କିଛି ଅସୁବିଧା ହେଇନଥିଲା। କିନ୍ତୁ ଯେତେବେଳେ ପିଲେ ସଂଖ୍ୟାମାନଙ୍କର ବର୍ଗମୂଳ କରାଗଲା, କେତେ ଗୁଡ଼ିଏ ସଂଖ୍ୟାର ବର୍ଗମୂଳ ଆମର ପୂର୍ବରୁ ଥିବା ସଂଖ୍ୟା ମିଳିଲା। କିନ୍ତୁ ପିଲେ, କେତେ ଗୁଡ଼ିଏ ସଂଖ୍ୟାର ବର୍ଗମୂଳ ଆମର ନିର୍ଣ୍ଣୟ କରିହେଲା ନାହିଁ ବା ତାକୁ ଲବହର ରୂପେ ମଧ୍ୟ ପ୍ରକାଶ କରିହେଲା ନାହିଁ। ତେଣୁ ସେଇ ସଂଖ୍ୟା ଗୁଡ଼ିକ ପିଲେ ଏକ ନୂତନ ପ୍ରକାରର ସଂଖ୍ୟା ହେଲେ। ଏଇ √3, √2, √5 ଏଗୁଡ଼ିକ ନୂତନ ପ୍ରକାରର ସଂଖ୍ୟା ହେଲେ। ଏମାନେ ମଧ୍ୟ ଯେଉଁ ପରିମେୟ ସଂଖ୍ୟା ସେଟ୍ ଥିଲା, ସେଥିରେ ମଧ୍ୟ ସ୍ଥାନ ପାଇପାରିଲେ ନାହିଁ, କାହିଁକିନା ଏମାନେ ପି ବାଇ କ୍ୟୁ ରୂପରେ ରହିପାରିଲେ ନାହିଁ। ଏବଂ ବୃତ୍ତର ପରିଧି, କ୍ଷେତ୍ରଫଳ ଆଦି ନିର୍ଣ୍ଣୟ କଲାବେଳେ ପାଏର ବ୍ୟବହାର କରାଗଲା। ପାଏ ଏକ ଧ୍ରୁବାଙ୍କ, ଯାହାକୁ ଆର୍ଯ୍ୟଭଟ୍ଟର ମୂଲ୍ୟ, ଯାହାର ମୂଲ୍ୟ କହିଥିଲେ, ପାଖାପାଖି ମୂଲ୍ୟ, ପାଏର ଠିକ୍ ମୂଲ୍ୟ ନାହିଁ। ତେଣୁ ଯେହେତୁ କି ପାଏକୁ ମଧ୍ୟ ଲବହର ରୂପେ ଲେଖାଯାଇପାରିବ ନାହିଁ, ତେଣୁ ଏ ପାଏ ହେଉ ବା ଅନ୍ୟାନ୍ୟ କିଛି ଧ୍ରୁବାଙ୍କ ଅଛନ୍ତି, ଯାହାକୁ କି ଆମେ ଲବହର ରୂପେ ପ୍ରକାଶ କରିପାରିବା ନାହିଁ, କିନ୍ତୁ ସେମାନେ ଗୋଟିଏ ଗୋଟିଏ ଧ୍ରୁବାଙ୍କ ଏବଂ ସେମାନଙ୍କୁ ଆମେ ପ୍ରୟୋଗ କରିବା। ଏବଂ √2, √3, √5 ଏଗୁଡ଼ିକୁ ବା ଅନ୍ୟାନ୍ୟ ଯେତେ ସଂଖ୍ୟା ଅଛନ୍ତି, ଯାହାକୁ ଆମେ ଲବହର ରୂପେ ପ୍ରକାଶ କରିପାରିବା ନାହିଁ, ସେମାନଙ୍କୁ ଆମେ ଅପରିମେୟ ସଂଖ୍ୟା ବୋଲି କହିଲେ। ପିଲାଏ, ଏହି ଅପରିମେୟ ସଂଖ୍ୟା ପିଲେ ଆଉ ଗୋଟିଏ ସେଟ୍ ହେଲା, ଯିଏକି ଏ କ୍ୟୁ ସେଟ୍ ଠାରୁ ଅଲଗା। ତେଣୁ ଏହି ଅପରିମେୟ ସଂଖ୍ୟା ସେଟ୍କୁ ଆମେ କ୍ୟୁ ଡ୍ୟାସ୍ ବୋଲି କହିଥାଉ। ପିଲେ, ଆମେ କ୍ୟୁ ଡ୍ୟାସ୍ ବୋଲି କାହିଁ କହିଥାଉ ନା ପିଲେ, ଏ ପରିମେୟ ସଂଖ୍ୟା ଓ ଅପରିମେୟ ସଂଖ୍ୟା ଉଭୟ ସଂଖ୍ୟା ଯେଉଁ ସେଟ୍ର ଉପସେଟ୍ ବା ଯେଉଁ ବ୍ୟାପକ ସେଟ୍ର ଉପସେଟ୍, ତାକୁ ପିଲେ ଆମେ ବାସ୍ତବ ସଂଖ୍ୟା ବୋଲି କହିଥାଉ। ତେଣୁ ବାସ୍ତବ ସଂଖ୍ୟା ସେଟ୍ ଯଦି ଗୋଟିଏ ବ୍ୟାପକ ସେଟ୍ ହୁଏ, ତେବେ କ୍ୟୁ ତାର ଗୋଟିଏ ଉପସେଟ୍ ହୁଏ, ତେବେ କ୍ୟୁର କ୍ୟୁ ଡ୍ୟାସ୍ ବା କ୍ୟୁର ପରିପୂରକ ସେଟ୍ କ୍ୟୁ ଡ୍ୟାସ୍, ଯାହାକି ଏକ ଅପରିମେୟ ସଂଖ୍ୟା ସେଟ୍। ଏଥର ପିଲାଏ, ପ୍ରାୟତଃ ଏଇ ବାସ୍ତବ ସଂଖ୍ୟା ସେଟ୍ ସମ୍ବନ୍ଧରେ ତୁମେ ଧାରଣା ପାଇଥିବ। ତେଣୁ ପିଲେ, ବାସ୍ତବ ସଂଖ୍ୟାର ଦୁଇଟି ଉପସେଟ୍ ଅଛନ୍ତି, ଗୋଟିଏ ପରିମେୟ ସଂଖ୍ୟା ସେଟ୍, ଗୋଟିଏ ଅପରିମେୟ ସଂଖ୍ୟା ସେଟ୍। ପରିମେୟ ସଂଖ୍ୟା ସେଟ୍ର ଜେଡ୍ ବା ପୂର୍ଣ୍ଣ ସଂଖ୍ୟା ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା ସମସ୍ତେ ଗୋଟିଏ ଗୋଟିଏ ଉପସେଟ୍। ପିଲାଏ, ଭାବୁଛି ତୁମେ ଠିକ୍ ଭାବେ ବୁଝିଥିବ ଏବଂ ଏହି ସଂଖ୍ୟା ଜଗତକୁ ଭଲ ଭାବେ ଆଗକୁ ନେଇପାରିବ। ପିଲାଏ, ଏତିକିରେ ଆଜି ରହୁଛି। ଆଗାମୀ ଅଧ୍ୟାୟରେ ଏହି ସଂଖ୍ୟାମାନଙ୍କର ଆଉ କିଛି ଧର୍ମ ବିଷୟରେ ଜାଣିବା। ତେଣୁ ଧନ୍ୟବାଦ। ଘରେ ରୁହ, ସୁସ୍ଥ ରୁହ।